ବଲିଉଡ ଜଗତର ଅଭିନେତା ଅଭିନେତ୍ରୀମାନେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ତାଙ୍କ ଅଭିନୟକୁ ନେଇ ତ ଆଉ କେତେବେଳେ କିଛି ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ। ତେବେ କେତେକ ଅଭିନେତା ଯିଏକି ସର୍ବଦା ନିଜର ପର୍ସନାଲ ଲାଇଫକୁ ନେଇ ମଧ୍ୟ ଚର୍ଚ୍ଚିତ ରହନ୍ତି। ପ୍ରେମ ସମ୍ପର୍କକୁ ନେଇ ହେଉ ବା ଫିଲ୍ମରେ ରୋମାନ୍ସ ସିନ୍କି ନେଇ ହେଉ, ସେମାନଙ୍କର ଏହି ନଖରା ସମସ୍ତଙ୍କ ମଧ୍ୟରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଏହି କଳାକାରମାନଙ୍କ ସମ୍ପର୍କରେ, ଯିଏ ରୋମାନ୍ସକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଯେବେ ବି ରୋମାଣ୍ଟିକ ବଲିଉଡର ଅଭିନେତାଙ୍କ ନାମ ଉଠେ, ସର୍ବପ୍ରଥମେ ଆସିଥାଏ ଧର୍ମେନ୍ଦ୍ରଙ୍କ ନାମ। ଧର୍ମେନ୍ଦ୍ରଙ୍କ ସହ କାମ କରୁଥିବା ଅଭିନେତ୍ରୀ ବି ଏହି ଅଭିଯୋଗ ଆଣନ୍ତି, ତାଙ୍କର ରୋମାଣ୍ଟିକ ମାନସିକତା ସମସ୍ତଙ୍କଠାରୁ ନିଆରା ହୋଇଥାଏ। ସେହିପରି ଦେବାନନ୍ଦଙ୍କ ନାମ ମଧ୍ୟ ଏହି ତାଲିକାରେ ରହିଛି। ଅନେକ ଅଭିନେତ୍ରୀଙ୍କ ସହ ତାଙ୍କର ପ୍ରେମ କାହାଣୀ ଅନେକ ନଜିର ରହିଛି। ଅକ୍ଷୟ କୁମାରଙ୍କ ନାମ ମଧ୍ୟ ଏହି ତାଲିକାରେ ଆଗରେ ରହିଛି। ତାଙ୍କର ନାମ ପୂଜା ବାତ୍ରା, ରବିନା ଟଣ୍ଡନ, ଶିଳ୍ପା ସେଠୀ ଓ ପ୍ରିୟଙ୍କା ଚୋପ୍ରାଙ୍କ ସହ ହୋଇସାରିଛି। ବଲିଉଡରେ ତାଙ୍କ ଆଫେୟାରକୁ ନେଇ ଚର୍ଚ୍ଚା ସର୍ବାଗ୍ରେ ରହିଛି। ଏହି ରୋମାଣ୍ଟିକ କଳାକାରଙ୍କ ମଧ୍ୟରେ କବୀର ବେଦୀଙ୍କ ନାମ ମଧ୍ୟ ସାମିଲ। ପରବୀନ ବେବୀଙ୍କ ସହ ରିଲେସନରୁ ଆରମ୍ଭ କରି ଚାରୋଟି ବିବାହ ପର୍ଯ୍ୟନ୍ତ ତାଙ୍କର ରୋମାଣ୍ଟିକ ଭାବ ବହୁତ ଚର୍ଚ୍ଚାରେ ରହିଆସିଛି। ଏବେ ଯାଏଁ ସଲମାନ ଯଦିଓ ଅବିବାହିତ ରହିଛନ୍ତି, ହେଲେ ତାଙ୍କର ରୋମାଣ୍ଟିକ ଚରିତ୍ର ସବୁବେଳେ ଚର୍ଚ୍ଚାରେ ରହିଥାଏ। ସଲମାନଙ୍କୁ ବହୁବାର ପ୍ରେମ ହେଲାଣି ଓ ବହୁବାର ସେ ରିଲେସନସିପ୍ରେ ମଧ୍ୟ ରହିଥିବା ଦେଖାଦେଇଛି। ତେବେ ପ୍ରେମକୁ ନେଇ ବଲିଉଡରେ ତାଙ୍କର ନାମ ସର୍ବଦା ଚର୍ଚ୍ଚାରେ ରହିଛି। Bureau report, Reporters Today.